ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲକୋ ନିକଟସ୍ଥ କୁକୁଡ଼ାଙ୍ଗ ଗ୍ରାମର ପ୍ରଦୀପ କୁମାର ପ୍ରଧାନଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପ୍ରଦୀପ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର କାଷ୍ଟ ହାଉସ୍ ବି ବିଭାଗରେ ମାମା ଏଣ୍ଟରପ୍ରାଇଜ ଅଧୀନରେ କାର୍ଯ୍ୟ କରିଆସୁଥିଲେ। ଗତ 16 ତାରିଖରେ ସି ସିଫ୍ଟ ଡ୍ୟୁଟି କରିବା ପାଇଁ ରାତ୍ର 8:30ରେ ନିଜ କାର୍ଯ୍ୟକୁ ଆସୁଥିବା ସମୟରେ କୁକୁଡ଼ାଙ୍ଗ ରାସ୍ତାରେ ଦୁର୍ଘଟଣା ହୋଇଥିଲା। ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଗୁରୁତର ଥିବାରୁ କଟକ ସ୍ଥିତ ଶାନ୍ତି ମେମୋରିଆଲ ନାମକ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ପ୍ରଦୀପଙ୍କର ମୃତ୍ୟୁ ହୋଇଥିଲା। ନିୟମ ଅନୁଯାୟୀ କାର୍ଯ୍ୟକ୍ଷେତ୍ରକୁ ଆସୁଥିବା ବେଳେ ଘଟଣାଟି ଘଟିଛି। ତେଣୁ ନାଲକୋର ନିୟମ ଅନୁଯାୟୀ କ୍ଷତିପୂରଣ ଦେବାକୁ ଦାବି କରି ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ମୁଖ୍ୟ ଫାଟକକୁ ପରିବାର ଓ ଗ୍ରାମବାସୀଙ୍କ ସହ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅବରୋଧ କରାଯାଇଛି। ପରିବାର ଲୋକେ କ୍ଷତିପୂରଣ ଦାବିରେ ପ୍ରଦୀପଙ୍କ ମୃତଦେହକୁ ଆଣି କାର୍ଯ୍ୟ କରୁଥିବା ସ୍ମେଲ୍ଟର କାରଖାନା ସମ୍ମୁଖରେ ଶବ ରଖି ଧାରଣାରେ ବସି ରହିଥିଲେ। ତେବେ ନାଲକୋ ଠିକା ଶ୍ରମିକମାନଙ୍କର ଅଭିଯୋଗ କି ପୂର୍ବରୁ ଯେଉଁ ଠିକା ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ଓ ନାଲକୋ ତରଫରୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳୁଛି, ତାହା ପୂରଣ ହୋଇପାରୁନାହିଁ। ତେଣୁ ନାଲକୋ ଦେଉଥିବା କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ ଓ ଠିକା ନିଯୁକ୍ତି ପତ୍ରକୁ ତୁରନ୍ତ ଦିଆଯାଉ ବୋଲି କହିଛନ୍ତି।
ठीक है, फिर ये मना करने के बाद अगर होता तो आपको बोलता, भाई हम ऐसे छोड़ दे, तो जबरदस्ती घुस रहा है।
ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।